ଏକ ବଡ଼ ଖବର ଉପରେ ନଜର ପକାଇବା। ରାଜ୍ୟରେ ଗୋଟିଏ ଦିନରେ 3371 ନୂଆ କରୋନା ପଜିଟିଭ୍ ଚିହ୍ନଟ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ମୁଁ ଆଉଥରେ କହି ରଖିବି, ରାଜ୍ୟରେ ଗୋଟିଏ ଦିନରେ 3371 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। କ୍ୱାରେଣ୍ଟାଇନ୍ରୁ 2053 ଏବଂ ଲୋକାଲ କେସ୍ ରହିଛି 1318। ଖୋର୍ଦ୍ଧାରୁ ସର୍ବାଧିକ 547 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 357 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। 3371 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନର ବଡ଼ ଖବର ବୋଲି କୁହାଯାଇପାରିବ। ରାଜ୍ୟରେ ଗୋଟିଏ ଦିନରେ 3371 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ପ୍ରତ୍ୟେକ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ବିଭିନ୍ନ ଜିଲ୍ଲାରେ ବଢ଼ି ବଢ଼ି ଚାଲିଛି। ତେ ମୋଟ କ'ଣ ରହୁଛି ସଂକ୍ରମିତଙ୍କ ସଂଖ୍ୟା ବିଭିନ୍ନ ଜିଲ୍ଲାରେ ମୁଁ କହି ରଖିବି। ଅନୁଗୁଳ ଜିଲ୍ଲାରେ 63 ଜଣ ରହିଛନ୍ତି ସଂକ୍ରମିତ, ବାଲେଶ୍ୱରରୁ 98, ବରଗଡ଼ରୁ 98, ଭଦ୍ରକରୁ 114, ବଲାଙ୍ଗୀରରୁ 76। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ, କାରଣ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ କଟକରେ ମଧ୍ୟ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଅଧିକରୁ ଅଧିକ ରହୁଛି। ବିଭୂତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। 357 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟାରେ କଟକ ଜିଲ୍ଲାରୁ ଖାସ କରିକି।
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ନୂଆ 357 ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି କଟକ ଜିଲ୍ଲାରେ ଏବଂ ୟା ଭିତରେ କଟକ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6525ରେ ପହଞ୍ଚିଲା, ଯୋଉଥିରେ କି ଆକ୍ଟିଭ କେସ୍ ରହିଛି 2656, ସୁସ୍ଥ ହେଇ ଘରକୁ ଫେରିଛନ୍ତି 3837 ଏବଂ ଆଉ ଦୁଇ ନୂଆ ମୃତକଙ୍କ ସଂଖ୍ୟା ମିଶି ମୃତକଙ୍କ ସଂଖ୍ୟା 28ରେ ପହଞ୍ଚିଛି। ସେ ସ୍ଥିତିରେ ଯଦି ଆପଣ କଟକ ସହର କଥା ଦେବେ, କଟକ ସହରରେ ମୋଟ ଆକ୍ରାନ୍ତ 3700ରୁ ଉର୍ଦ୍ଧ୍ୱ ଥିବା ବେଳେ ଆକ୍ଟିଭ କେସ୍ ଏବେ 1500ରୁ ଉର୍ଦ୍ଧ୍ୱ ରହିଛି ଏବଂ ସୁସ୍ଥ ସଂଖ୍ୟା 2204 ରହିଛି ଏବଂ କଟକ ସହରରେ ମୃତକ ସଂଖ୍ୟା 21ରେ ପହଞ୍ଚିଛି। ଗତକାଲି କଟକ ସହରରେ 125 ଜଣ ନୂଆ ଆକ୍ରାନ୍ତ ଥିଲା ବେଳେ ଆଜି ମଧ୍ୟ ଶତାଧିକ ଆକ୍ରାନ୍ତ ଅଛନ୍ତି। ତେଣୁ ଏଇ ଚିତ୍ରକୁ ଯଦି ଆପଣ ଦେଖିବେ, ଗତ କିଛି ଦିନ ଧରି କଟକ ଜିଲ୍ଲାରେ ଯୋଉଭଳି ଭାବରେ ଗ୍ରାଫ ବଢୁଛି, କରୋନା ପଜିଟିଭଙ୍କ ଗ୍ରାଫ, ଏବଂ ଗଞ୍ଜାମ ଖୋର୍ଦ୍ଧା ତୁଳନାରେ କଟକ କିଛି ପଛରେ ନାହିଁ।
ଓକେ, ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ରହିଥିଲେ ଏବଂ ବର୍ତ୍ତମାନ ଯେହେତୁ କଟକରେ ସ୍ଥିତି ବିଗିଡ଼ୁଛି ବା ଯେମିତି ପ୍ରଥମେ ଗଞ୍ଜାମ ଜିଲ୍ଲା ପରେ ପରେ ଖୋର୍ଦ୍ଧାର ରହୁଥିଲା, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ପରେ ପରେ କଟକର ସ୍ଥିତି ସେମିତି ରହୁଛି ଏବଂ ଗତ 24 ଘଣ୍ଟାରେ କଟକ ଜିଲ୍ଲାରୁ 357 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 547 କରୋନା ସଂକ୍ରମିତ। ସେପଟେ ଗଞ୍ଜାମ ଜିଲ୍ଲାରୁ ମାତ୍ର 196 ରହିଛନ୍ତି ଏବଂ ଏ ଭିତରେ ବୌଦ୍ଧ ଜିଲ୍ଲାରୁ 4, ଦେବଗଡ଼ରୁ 8 ରହିଛନ୍ତି, ଢେଙ୍କାନାଳରୁ 67 ରହିଛନ୍ତି, ଗଜପତିରୁ 41 ରହିଛନ୍ତି, ଜଗତସିଂହପୁରରୁ 95, ଯାଜପୁରରୁ 173, ଝାରସୁଗୁଡ଼ାରୁ 93, କଳାହାଣ୍ଡିରୁ 28, କନ୍ଧମାଳରୁ 41, କେନ୍ଦ୍ରାପଡ଼ାରୁ 76 ଜଣ, କେନ୍ଦୁଝରରୁ 74 ଜଣ, ଖୋର୍ଦ୍ଧାରୁ ମୁଁ କହି ରଖିଥିଲି ଯେମିତି 547, କୋରାପୁଟରୁ 91, ମାଲକାନଗିରିରୁ 134 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 92, ନବରଙ୍ଗପୁରରୁ 65, ନୟାଗଡ଼ରୁ 171, ନୂଆପଡ଼ାରୁ 15, ପୁରୀରୁ 144, ରାୟଗଡ଼ାରୁ 146, ସମ୍ବଲପୁରରୁ 107, ସୋନପୁରରୁ 3 ଏବଂ ସୁନ୍ଦରଗଡ଼ରୁ 154 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ଆପଣ ବି ଏକଥାରେ ଏକମତ ହେବେ କି ଯେମିତି ପୂର୍ବରୁ ଗଞ୍ଜାମ ଜିଲ୍ଲା ସର୍ବାଧିକ ସଂକ୍ରମିତ ସଂଖ୍ୟାରେ ରହୁଥିଲା, ତା ପରେ ପରେ ଖୋର୍ଦ୍ଧା ରହୁଥିଲା, ବର୍ତ୍ତମାନ ସେଇ ସମାନ ସ୍ଥିତି ରହୁଛି? ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତା ପରେ ପରେ କଟକ ଜିଲ୍ଲା ରହୁଛି।
ଦେଖିବେ 9ଟି ଜିଲ୍ଲାରେ କୁ ପଜିଟିଭ ରହିଛି। 30ଟି ଜିଲ୍ଲା ଭିତରୁ 9ଟି ଜିଲ୍ଲାରେ 100 ଉପରକୁ ଥିଲାବେଳେ ତା ଭିତରୁ ଆପଣ ଯଦି ଦେଖିବେ 2ଟି ଜିଲ୍ଲା ଯେଉଁଠିକି ସଂଖ୍ୟା ପୁରାପୁରି ଆପଣଙ୍କର ମାନେ ଅଧିକ ରହିଛି, ଯେମିତି କଟକ କଥା କୁହନ୍ତୁ ଆଉ ଖୋର୍ଦ୍ଧା କଥା କୁହନ୍ତୁ। ଖୋର୍ଦ୍ଧା 547 ଆଉ କଟକ ମଧ୍ୟ ଯଦି ଆପଣ ଦେଖିବେ 300 ଅଧିକ ରହିଛି। ଇଏ 2ଟି ଜିଲ୍ଲାକୁ ବର୍ତ୍ତମାନ ରାଜ୍ୟ ପ୍ରଶାସନ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ନିଶ୍ଚିତ ଭାବରେ ଉଦ୍ବେଗର ବିଷୟ, ଚିନ୍ତାର ବିଷୟ। କାରଣ ଅନ୍ତତଃ ପକ୍ଷେ ଆପଣ ଯଦି ଗଞ୍ଜାମ ଉପରେ ପୁରାପୁରି ରାଜ୍ୟ ସରକାରଙ୍କ ଦୃଷ୍ଟି ଥିଲା, ଗଞ୍ଜାମ ଦେଖନ୍ତୁ 200 ତଳକୁ ବର୍ତ୍ତମାନ ଟ୍ରେଣ୍ଡ ଆରମ୍ଭ କଲାଣି।
ତେଣୁ ଆସ୍ତେ ଆସ୍ତେ ଗଞ୍ଜାମ ବର୍ତ୍ତମାନ କେଉଁଠି ନା କେଉଁଠି ଫଲ୍ କରୁଛି ପଜିଟିଭ୍ କ୍ଷେତ୍ରରେ, କାରଣ ସେଠି ପଜିଟିଭିଟି ରେଟ୍ ତ କମ୍ ଥିଲା, ଏବେ ପଜିଟିଭ୍ ସଂଖ୍ୟାରେ ମଧ୍ୟ ତଳକୁ ଯାଉଛି। ଇଏ ଚିତ୍ର ଦେଖିଲା ପରେ ସ୍ପଷ୍ଟ ହେଉଛି ପ୍ରବୀଣ। କିନ୍ତୁ ଆପଣ ଦେଖନ୍ତୁ, 9ଟି ଜିଲ୍ଲା ବର୍ତ୍ତମାନ 100 ଉପରକୁ ରହୁଛନ୍ତି ଯେଉଁଠିକି ପଜିଟିଭ୍ ସଂଖ୍ୟା ରହିଛି। କେବଳ ଯଦି ଆପଣ ଦେଖିବେ ଗଞ୍ଜାମ କଥା ଯଦି ଆପଣ ଚର୍ଚ୍ଚା ହେଉଥିଲା, କିନ୍ତୁ ଗଞ୍ଜାମରେ ବର୍ତ୍ତମାନ ଆକ୍ଟିଭ କେସ୍ କମ୍ ରହିଛି। ଏଇ ଯେଉଁ ଦୁଇ ଜିଲ୍ଲା ଆମେ ଯଦି ଦେଖିବା, ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏଠି ଆକ୍ଟିଭ କେସେସ୍ ଅଧିକ ରହିଛି ଗଞ୍ଜାମ ଠାରୁ। ତେଣୁ ଏ ଜିଲ୍ଲା ଗୁଡ଼ିକ ବର୍ତ୍ତମାନ ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି, ଯେତେବେଳେ ଜନଜୀବନ ସ୍ୱାଭାବିକ ଆଡ଼ୁ ଗତି କରୁଛି ସବୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଅନଲକ୍ 3 ସରିବାକୁ ବସୁଛି, ଅନଲକ୍ 4.0 ଆସିବ। ତେଣୁ ଏସବୁ ସ୍ଥିତିରେ ଯେତେବେଳେ କଟକ ଆଉ ଖୋର୍ଦ୍ଧା ଇଏ ଜିଲ୍ଲା ଗୁଡ଼ିକ ଯେତେବେଳେ ସଂଖ୍ୟା ଏତେ ସଂଖ୍ୟାରେ ପଜିଟିଭ ଆସୁଛି, ଇଏ କୋଉଠି ନା କୋଉଠି ସରକାରଙ୍କ ପାଇଁ ପୁରାପୁରି ଆହୁରି
ପ୍ରୀତିକାନ୍ତ, ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ, ସବୁଠୁ ବଡ଼ ଆହ୍ୱାନ ରହିଥିଲା। ଆମେ କହିପାରିବା ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ପାଇଁ ଏବଂ କଟକ ଜିଲ୍ଲା ପାଇଁ ସମାନ ଆହ୍ୱାନ ରହିଛି। ଯେମିତି ମୁକାବିଲା ଗଞ୍ଜାମ ଜିଲ୍ଲା ପ୍ରଶାସନ କରିଥିଲା, ସେହି ସମାନ ଧରଣର ଷ୍ଟ୍ରାଟେଜି, ସମାନ ଧରଣର ମୁକାବିଲା ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାକୁ ଏବଂ କଟକ ଜିଲ୍ଲାକୁ କରିବାକୁ ପଡ଼ିବ।
ପ୍ରବୀଣ, ଏଠି ଦୁଇ ତିନିଟି କଥା ଆସିବ ସାମ୍ନାକୁ। ନିଶ୍ଚିତ ଭାବରେ ଗଞ୍ଜାମରେ ଯେଉଁ ଷ୍ଟ୍ରାଟେଜି ଆପଣେଇଥିଲେ, କାରଣ ସେଥିରେ ସକ୍ସେସ୍ ମିଳିଲା ବା ସେଥିରେ ରାଜ୍ୟ ସରକାର ସଫଳତା ହାସଲ କଲେ, ତା ଯଦି ଆପଣ ବିଗତ ଦିନର ତଥ୍ୟ ଆଉ ଆଜି ତଥ୍ୟ ଦେଖିବେ, ଏଥିରୁ ଜଳ ଜଳ ହେଇକି ବାରି ହେଇ ପଡ଼ୁଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଭୁବନେଶ୍ୱର ଯେଉଁ ଖୋର୍ଦ୍ଧା କଥା କୁହନ୍ତୁ କି କଟକ କଥା କୁହନ୍ତୁ, ଇଏ ଦୁଇଟି ଜିଲ୍ଲା ଯଦି ଆପଣ ଦେଖିବେ, ଯଦି ନିଶ୍ଚିତ ଭାବରେ ଏଠି ଯଦି ଆପଣ କହି ରଖିବାକୁ ଚାହିଁ, ଭୁବନେଶ୍ୱର ମହାନଗର ନିଗମ କଥା କୁହନ୍ତୁ, ଯେଉଁ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଅନେକ କିଛି ପଦକ୍ଷେପ ନେଇଛନ୍ତି, ଟେଷ୍ଟି ସଂଖ୍ୟାକୁ ବଢ଼ାଉଛନ୍ତି, ଡୋର୍ ଟୁ ଡୋର୍ ସର୍ଭେ ବିଭିନ୍ନ ଏରିଆରେ ବା ଅଞ୍ଚଳରେ ଚାଲିଛି। କଟକରେ ମଧ୍ୟ ସେଇ କଥା, କଟକ ମ୍ୟୁନିସିପାଲିଟି ଏରିଆରେ ମଧ୍ୟ ଯଦି ଆପଣ ଦେଖିବେ, ଟେଷ୍ଟିଂ ଯେଉଁ ରହିଛି, ଟେଷ୍ଟିଂଟାକୁ ମଧ୍ୟ ବଢ଼ାଯାଉଛି। ତା ସହିତ ଯେଉଁ ଗ୍ରାମାଞ୍ଚଳରେ ମଧ୍ୟ ଆକୁ ନେଇକି ଅନେକ ସଚେତନତା ମଧ୍ୟ କରାଯାଉଛି। କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ଏଇ ଯେଉଁ ସଂଖ୍ୟା ଆସୁଛି, ଇଏ ସଂଖ୍ୟା କୋଉଠି ନା କୋଉଠି ପୁଣି ଗୋଟେ ସରକାରଙ୍କୁ ଚିନ୍ତାରେ ପକେଇଲା ଭଳି।
ପ୍ରୀତିକାନ୍ତ, ସବୁଠୁ ବଡ଼ କଥା ଲୋକାଲ କେସ୍କୁ ନେଇକି ଅଧିକ ଚର୍ଚ୍ଚା ହେଉଛି।
ତେଣୁ ଅନ୍ତତଃ ପକ୍ଷେ ଗୋଟେ କଥା
ଆପଣଙ୍କୁ ଲାଗୁନାହିଁ ବର୍ତ୍ତମାନ ଲୋକାଲ କେସ୍ ଟିକେ ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି? ଏହାକୁ ବର୍ତ୍ତମାନ ଅଟକାଇବା ବା ରୋକିବା ଏବେ ଅଧିକ ଆହ୍ୱାନ ହେବ ସରକାରଙ୍କ ପାଇଁ?
ନା ପ୍ରବୀଣ, ଆପଣ ଦେଖ, ଗଞ୍ଜାମରେ ଆପଣ ଦେଖନ୍ତୁ, ପ୍ରଥମେ ପ୍ରଥମେ ଆପଣ ଦେଖିବେ ଯେତେବେଳେ ଜୁଲାଇ ମାସ ଶେଷ ଆଡ଼କୁ, ବର୍ତ୍ତମାନ ତ ଅଗଷ୍ଟ ସରିବାକୁ ବସିଛି, ଆପଣ ଦେଖିଥିବେ ଜୁଲାଇ ମାସ ଶେଷ ଆଡ଼କୁ ଗଞ୍ଜାମରେ ମଧ୍ୟ ସେଭଳି କିଛି ସ୍ଥିତି ଦେଖିବାକୁ ମିଳିଲା, ଅର୍ଥାତ୍ ଲୋକାଲ କେସେସ୍ ମଧ୍ୟ ବଢ଼ି ଚାଲିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଲୋକାଲ କେସେସ୍ ସିନା ମିଳୁଥିଲା, କିନ୍ତୁ ନୂଆ ପଜିଟିଭ ଆସୁନଥିଲା। ଅର୍ଥାତ୍ ଆପଣଙ୍କୁ ଆଉ ଟିକେ କହି ରଖିବାକୁ ଚାହିଁବି, ଅର୍ଥାତ୍ ଯେଉଁ ପଜିଟିଭ ପୂର୍ବରୁ ବାହାରିଥିଲେ, ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ, ସେଇମାନେ ହିଁ ପରବର୍ତ୍ତୀ ସମୟରେ ପଜିଟିଭ ଆସୁଥିଲେ। ବର୍ତ୍ତମାନ ଏକ୍ଜାକ୍ଟଲି ଯଦିଓ ବର୍ତ୍ତମାନ ଏ ବାବଦରେ ଖୋର୍ଦ୍ଧା ଆଉ କଟକ ଜିଲ୍ଲାରେ ଆପଣ ଯେଉଁ ସ୍ଥିତି ବଢ଼ୁଛି, ସେ ବାବଦରେ ଯଦିଓ ରାଜ୍ୟ ସରକାର ଏଇ ଯେଉଁ ଲୋକାଲ କେସେସ୍ କ'ଣ ପାଇଁ ଏତେ ଆସୁଛି, ଯଦିଓ ରାଜ୍ୟ ସରକାର ସ୍ପଷ୍ଟ ସୂଚନା ଦେଇନାହାନ୍ତି, କିନ୍ତୁ ଗୋଟେ କଥାକୁ ଆଧାର କରିକି କୁହାଯାଇପାରେ, କାରଣ ଏବେ ଯଦି ଆପଣ ଦେଖିବେ ଖୋର୍ଦ୍ଧା ଜିଲ୍ଲା ପିକ୍ରେ ରହିଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଉଛି, କିନ୍ତୁ କଟକରେ ଆପଣ ଯଦି ଦେଖିବେ ସେଇ କଥା କୁହାଯାଉଛି। ଅର୍ଥାତ୍ ଯେଉଁମାନେ ପଜିଟିଭ ହେଇଛନ୍ତି, ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସେମାନଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ପଜିଟିଭ ସଂଖ୍ୟା ବଢ଼ିଛି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯାଜପୁର, ଭଦ୍ରକ, ବାଲେଶ୍ୱର, ଯଦିଓ ବାଲେଶ୍ୱରରେ ସଂଖ୍ୟା କମିଛି, ଯାଜପୁରରେ ସଂଖ୍ୟା କମିଛି, କିନ୍ତୁ ଭଦ୍ରକର ସଂଖ୍ୟା ବଢ଼ୁଛି। ହଠାତ୍ ପୁଣି ଏ ତିନୋଟି ଜିଲ୍ଲାରେ ଆପଣ ଦେଖିବେ ଯେ ସଂଖ୍ୟା ବଢ଼ୁଛି, କାରଣ ସେତେବେଳେ ସିନା ୱେଷ୍ଟବେଙ୍ଗଲ ଫେରନ୍ତା ଆସିଥିଲେ, ସଂଖ୍ୟା ବଢ଼ିଥିଲା, କିନ୍ତୁ ଆପଣ ଦେଖନ୍ତୁ ଗଲା ସପ୍ତାହ ହେଲା ଏଇ ତିନୋଟି ଜିଲ୍ଲାରେ ମଧ୍ୟ ସଂଖ୍ୟା ବଢ଼ୁଛି, ଯେଉଁଟାକି ଗୋଟେ ଚିନ୍ତାଜନକ କଥା। ତ ଅନ୍ୟପଟେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ସେମାନଙ୍କର କହିବା କଥା ଯେ କି ଯେଉଁ ଫେଜ୍ ୱାଇଜ୍ ଆପଣ ଯଦି ଦେଖିବେ, ଏଇ ଯେଉଁ କରୋନାର ଗୋଟେ ପିକ୍ ସମୟ ରହିଛି, ତାର ଯେଉଁ ରହିଛି ସ୍ଥିତି ରହିଛି, ବର୍ତ୍ତମାନ ଦେଖିବେ କିଛି ଜାଗାରେ କଣ୍ଟ୍ରୋଲରେ ରହିଛି, ପରବର୍ତ୍ତୀ ସମୟରେ ପିକ୍ ଯାଉଛି, ପୁଣି ଫଲ୍ ହେବ। ତ ଏଭଳି ସବୁ ଜିଲ୍ଲା ଗତି କରିବେ, ଯେଉଁଟାକି ଗଞ୍ଜାମରେ ହେଇସାରିଛି। ଗଞ୍ଜାମ ବର୍ତ୍ତମାନ କମିବା ଆରମ୍ଭ କରିଛି, ଖୋର୍ଦ୍ଧା ବର୍ତ୍ତମାନ ପିକ୍ରେ ରହିଛି।
ପ୍ରୀତିକାନ୍ତ, ଆଉ ଦୁଇ ତିନୋଟି ଜିଲ୍ଲାକୁ ଆମେ ଆଲୋଚନା ଭିତରକୁ ଆଣିବା। ନୟାଗଡ଼ କଥା କୁହନ୍ତୁ କି ଆମେ ସମ୍ବଲପୁର କଥା କହିପାରିବା କି ରାୟଗଡ଼ା, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ 100 150 ଭିତରେ ରହୁଛି ବା ଉପରେ ରହୁଛି। ଆପଣଙ୍କୁ ଲାଗୁନାହିଁ ଏ ଜିଲ୍ଲାକୁ ମଧ୍ୟ ଟିକେ ତୟାର ରହିବାକୁ ପଡ଼ିବ, କାରଣ ପରେ ପରେ ଏଠି ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିପାରେ?
ପ୍ରବୀଣ, ଦେଖନ୍ତୁ, 3.0 ବର୍ତ୍ତମାନ ସରିବାକୁ ବସୁଛି। ଯେତେବେଳେ 4.0 ଆସିବ, ଆହୁରି ଯେତିକି ବର୍ତ୍ତମାନ ମାନେ ଅର୍ଥାତ୍ ସ୍ୱାଭାବିକ ହେଇଛି ଜନଜୀବନ, ଆହୁରି ଜନଜୀବନ ସ୍ୱାଭାବିକ କରିବାକୁ ନିଶ୍ଚିତ ଭାବରେ ସରକାର ଚାହିଁବେ। ଯେଉଁଥିପାଇଁ ଆପଣ ଜାଣିଛନ୍ତି, କାରଣ ଜୀବନ ଆଉ ଜୀବିକା ଦୁଇଟାକୁ ଗୁରୁତ୍ୱ ଦେଇକି ବର୍ତ୍ତମାନ ଏସବୁ ପଦକ୍ଷେପ ନିଆଯାଉଛି। ଆପଣ ଜାଣିଛନ୍ତି, ଗତକାଲି ମଧ୍ୟ ଗ୍ରାମାଞ୍ଚଳର ଯେଉଁ ଅର୍ଥନୀତି ପାଇଁ ମଧ୍ୟ ପ୍ୟାକେଜ ଘୋଷଣା କରାଯାଇଛି। ଯେହେତୁ 4.0 ଆସୁଛି, ବିଶେଷ କରିକି ଏଇ ଯେଉଁ 9ଟି, 8 9ଟି ଜିଲ୍ଲା ଯେଉଁଠି ସଂଖ୍ୟା 100 ଉପରକୁ ରହୁଛି, ତାକୁ ନିଶ୍ଚିତ ଭାବରେ ଯେଉଁ ଷ୍ଟ୍ରାଟେଜି ରହିଛି, ଅଗଷ୍ଟ ମାସରେ ଆଉ ଜୁଲାଇ ମାସରେ ଯେଉଁ ଷ୍ଟ୍ରାଟେଜି ରହିଥିଲା, ତାର ଯେଉଁ ରହିଲା ରେଜଲ୍ଟ ରହିଲା, ତାକୁ ଆଧାର କରିକି ଇଏ ଯେଉଁ ଆଗକୁ ଆସୁଛି, କାରଣ କେନ୍ଦ୍ର ସରକାର ତ ନିଶ୍ଚିତ ଭାବରେ 4.0 ଘୋଷଣା କରିବେ, ସେ ଅନୁସାରେ ରାଜ୍ୟ ସରକାର ପରବର୍ତ୍ତୀ ସମୟରେ କେମିତି ଏଇ ଯେଉଁ 8ଟି ଜିଲ୍ଲା, 8 9ଟି ଜିଲ୍ଲା ଯେଉଁଠି ସଂଖ୍ୟା 100 ଉପରକୁ ରହୁଛି, ପଜିଟିଭ କେସେସ୍ ପ୍ରତ୍ୟେକ ଦିନ ରହୁଛି, ତ ସେ ଜିଲ୍ଲା ଗୁଡ଼ିକରେ କିଭଳି ଚେନ୍ଟାକୁ ବ୍ରେକ୍ କରାଯାଇପାରିବ, କଣ୍ଟ୍ରୋଲକୁ ଅଣାଯାଇପାରିବ, ତା ଉପରେ ହୁଏତ କିଛି ନିଷ୍ପତ୍ତି ନେଇପାରନ୍ତି। କାରଣ ଯେମିତି ଆପଣ ଜାଣିଛନ୍ତି, ବର୍ତ୍ତମାନ ମଧ୍ୟ ୱିକେଣ୍ଡ ସଟଡାଉନ୍ ମଧ୍ୟ ଜାରି ରହିଛି। ଖୋର୍ଦ୍ଧାଠୁ ଆରମ୍ଭ କରିକି କଟକ, ଯେଉଁ ଗଞ୍ଜାମ ଜିଲ୍ଲା, ଏସବୁ ୱିକେଣ୍ଡ ସଟଡାଉନ୍ ଜାରି ରହିଛି। ତେଣୁ ଅଗଷ୍ଟ ସରିବାକୁ ଯେତେବେଳେ ବସୁଛି, ଏବେ ଯେତେବେଳେ ସେପ୍ଟେମ୍ବର
ବିଲକୁଲ, ଅଗଷ୍ଟ ସରିବାକୁ ବସୁଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ଆରି ଭିତରେ ବଢ଼ି ବଢ଼ି ଚାଲିଛି। ସେପ୍ଟେମ୍ବରକୁ କ'ଣ ରୂପ ହେବ କରୋନାର, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ। ବର୍ତ୍ତମାନ ଯେଉଁ ଆମେ କହିପାରିବା, ପୂର୍ବ ତୁଳନାରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଅଗଷ୍ଟ ଶେଷ ସୁଦ୍ଧା ଯାହା ପୂର୍ବରୁ ଆକଳନ କରାଯାଉଥିଲା ସଂକ୍ରମିତଙ୍କ ସଂଖ୍ୟା ଢେର ଆଗକୁ ପହଞ୍ଚିଯିବ, ତାହା ହୋଇଛି ଏବଂ ଦୈନିକ ବର୍ତ୍ତମାନ 3000 ପାର କରିଛି ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା। ଯାଜପୁରରୁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ଦେବାଶିଷ ସାହୁ, ତାଙ୍କ ସହିତ ଆଲୋଚନା କରିବା। ଦେବାଶିଷ, ସେଠି ବି ଗୋଟେ ପ୍ରକାର ସମାନ ସ୍ଥିତି ଅଛି ବୋଲି ଆମେ କହିପାରିବା, କାରଣ ସଂକ୍ରମିତଙ୍କ ସଂଖ୍ୟା ଯଦି ଆମେ ଦେଖିବା, ଗୋଟେ ସମୟରେ କେବଳ ଗଞ୍ଜାମକୁ ହିଁ ଦୃଷ୍ଟି ଦିଆଯାଉଥିଲା, କିନ୍ତୁ ବିଭିନ୍ନ ଜାଗାରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଦେବାଶିଷ, ଶୁଣିପାରୁଛନ୍ତି?
ହଁ।
173 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଦେବାଶିଷ, ଯାଜପୁର।
ଆଜି ପାଖାପାଖି 173 ମଧ୍ୟ ବାହାରିଛି। ସେଥିରେ ଦେଖିବେ, ଯେହେତୁ ଜିଲ୍ଲାରେ ଟେଷ୍ଟିଂ ବର୍ତ୍ତମାନ ଅଧିକ ମାତ୍ରାରେ ବଢୁଛି, ବର୍ତ୍ତମାନ ହେଲାଣି, ସେଥିପାଇଁ ଆଉ ଦେଖିବେ ବର୍ତ୍ତମାନ ଯେତିକି ବର୍ତ୍ତମାନ ପଜିଟିଭ ବାହାରୁଛନ୍ତି, ସେଥିମଧ୍ୟରୁ ମ୍ୟାକ୍ସିମମ୍ ଆପଣଙ୍କର ଦେଖିବେ ଅଛନ୍ତି, ଆଉ ଯୋଉମାନେ ଲକ୍ଷଣ ଭିତ୍ତିକ ଅଛନ୍ତି ସେଇମାନଙ୍କୁ କେବଳ କୋଭିଡ କେୟାର ହେବା କିମ୍ବା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଆସିମ୍ପଟୋମାଟିକ ମଧ୍ୟ ହୋମ ଆଇସୋଲେସନର ମଧ୍ୟ ବ୍ୟବସ୍ଥା କରାଯାଉଛି। ଦେଖିବେ, 2 ଦିନ ହେଲାଣି ବର୍ତ୍ତମାନ ଯାଜପୁରର ଯୋଉ ଦୁଇଟି ପୌରାଞ୍ଚଳ ରହିଛି, ବ୍ୟାସନଗର ଏବଂ ଯାଜପୁର ପୌରାଞ୍ଚଳ, ସେ ଦିଟା ପୌରାଞ୍ଚଳରେ ମଧ୍ୟ ସବୁ ବ୍ୟବସାୟିକ ପ୍ରତିଷ୍ଠାନର ସମସ୍ତ ଷ୍ଟାଫକୁ ହୁଅନ୍ତୁ, ପ୍ରତିଷ୍ଠାନ ମାଲିକ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ଡକା ହେଇକି ସରକାରଙ୍କ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଟେଷ୍ଟିଂ କରାଯାଉଛି। ଯେହେତୁ ଟେଷ୍ଟିଂର ପରିମାଣ ବର୍ତ୍ତମାନ ବଢିବାର ଚାଲିଛି, ସେଥିପାଇଁ ସଂଖ୍ୟା କେବଳ ବଢିବାର ଚାଲିଛି। ଆଉ ଗୋଟେ କଥା ଦେଖିବେ, ସବୁଠୁ ଯେହେତୁ ଲକ୍ଷଣଯୁକ୍ତ କେସ୍ ବହୁତ କମ ବାହାରୁଛି ଏବଂ ସେଥିପାଇଁ କିଛି ବ୍ୟସ୍ତ ହବାର ନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି।
ବିଲକୁଲ ଦେବାଶିଷ, ଧନ୍ୟବାଦ ଆପଣଙ୍କୁ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ସାହୁ ଆମ ଯାଜପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଏହାରି ଭିତରେ ମୁଁ ଆଉ ଗୋଟେ ଅପଡେଟ୍ ଆପଣଙ୍କୁ ଦେବାକୁ ଚାହିଁବି ଯେ କୋଭିଡ-19ରେ ଆହୁରି 13 ଜଣଙ୍କର ମୃତ୍ୟୁ ଘଟିଛି। ଏ ହେଉଛି ଆଉ ଗୋଟେ ଅପଡେଟ୍, ଯେଉଁଠିକି ସୁନ୍ଦରଗଡ଼ ଏବଂ ସମ୍ବଲପୁରରୁ 3 ଜଣ ଲେଖାଏଁ ଅଛନ୍ତି, 2 ଜଣ ଲେଖାଏଁ କଟକ ଏବଂ ଗଞ୍ଜାମରୁ ରହିଛନ୍ତି ଏବଂ କେନ୍ଦୁଝର, ପୁରୀ ଏବଂ ଖୋର୍ଦ୍ଧାରୁ ଜଣେ ଲେଖାଏଁ ରହିଛନ୍ତି, ଯେଉଁମାନେ ପ୍ରାଣ ହରାଇଛନ୍ତି କୋଭିଡ-19ରେ।